ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର ଆଇଆର୍ପିଏମ୍ ବିଭାଗରେ ଚଳିତ ବର୍ଷ ସ୍ପଟ୍ ଆଡମିସନ୍ ପାଇଁ ଗଞ୍ଜାମ ଜିଲ୍ଲା କୋଦଳା ଏବଂ ଦିଗପହଣ୍ଡି ଅଞ୍ଚଳରୁ ଆସିଥିଲେ ଦୁଇ ଜଣ ଛାତ୍ରୀ। ଏମାନେ ଖାଲିଥିବା ସିଟ୍ ପାଇଁ ଅନଲାଇନରେ ଆବେଦନ ମଧ୍ୟ କରିଥିଲେ। ବିଶ୍ୱବିଦ୍ୟାଳୟ ପକ୍ଷରୁ ଏହି ନାମ ଲେଖାଇବା ପାଇଁ ରହିଥିବା କମନ୍ ପିଜି ଏଣ୍ଟ୍ରାନ୍ସ ଟେଷ୍ଟ ସିପେଟ୍ ଜରିଆରେ ଏହି ଦୁଇ ବିଦ୍ୟାର୍ଥୀ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ ଏବଂ ଅନ୍ୟ ଏକ ବିଶ୍ୱବିଦ୍ୟାଳୟରେ ଯୋଗ୍ୟ ବିବେଚିତ ହୋଇଥିବା ଜାଣିପାରିଥିଲେ। ଏହାପରେ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ ନିକଟରେ ରହିଥିବା ଯୋଗୁଁ ଏଠାରେ ନାମ ଲେଖାଇବା ପାଇଁ ଅନଲାଇନ୍ ମାଧ୍ୟମରେ ଚୟନ କରିବା ସହ ସରକାରଙ୍କ ନିର୍ଦ୍ଧାରିତ 12,000ରୁ ଉର୍ଦ୍ଧ୍ୱ ଟଙ୍କା ଜମା ମଧ୍ୟ କରିଥିଲେ। ଏହାପରେ ତାଙ୍କୁ ସିପେଟ୍ ପକ୍ଷରୁ ନାମ ଲେଖାଇବାର ଯୋଗ୍ୟ ବିବେଚିତ ପତ୍ର ମିଳିଥିଲା। ଆଜିଠାରୁ ଏହାର ସ୍ପଟ୍ ଆଡମିସନ୍ ଆରମ୍ଭ ହୋଇଥିବାରୁ ଦୁଇ ବିଦ୍ୟାର୍ଥୀ ନାମ ଲେଖାଇବା ନିମନ୍ତେ ଆବଶ୍ୟକୀୟ କାଗଜପତ୍ର ନେଇ ଆସିଥିବା ବେଳେ ଚୟନ ପ୍ରକ୍ରିୟା ତ୍ରୁଟିପୂର୍ଣ୍ଣ ରହିଥିବା ଦର୍ଶାଇ ସେମାନଙ୍କୁ ଫେରାଇ ଦେଇଥିଲେ କର୍ତ୍ତୃପକ୍ଷ। ଏନେଇ କ'ଣ କହୁଛନ୍ତି ଦୁଇ ଛାତ୍ରୀ, ଆସନ୍ତୁ ଶୁଣିବା।
ମୁଁ ଆଇଆର୍ପିଏମ୍ ଅନର୍ସରେ ମୁଁ ଆପ୍ଲାଏ କରିଥିଲି ପିଜି। ତ ମୋର ସ୍ପଟ୍ରେ ମୁଁ ପକାଇଥିଲି, ସ୍ପଟ୍ ଆସିଲା, ମେରିଟ୍ ଲିଷ୍ଟ ଆସିଲା। ଦେନ୍ ମୁଁ ପେମେଣ୍ଟ ବି କରିସାରିଥିଲି। ଦେନ୍ ଆଜି ଥିଲା ଷ୍ଟାର୍ଟିଂ ଜଏନିଂ 26 ଟୁ 29। ତ ଆମେ ଷ୍ଟାର୍ଟିଂ ଆଜି ଆସିଥିଲୁ ଜଏନିଂ ପାଇଁ, HOD ମନା କଲେ ଯେ ତୁମର ଜଏନିଂ ହେଇପାରିବନି। ସୋ ଆମେ ଏବେ କମ୍ପ୍ଲେନ୍ କରୁଛୁ ଯେ କାହିଁ ହେଇପାରୁନି, ଆମର ତ ଏବେ 2 ଇୟର୍ କ୍ୟାରିୟର୍ ଲସ୍ ହେଲା ନା, ତ ଆମେ ଏବେ କ'ଣ କରିବାକୁ ଯିବୁ? ହଁ, ଡିପୋଜିଟ୍ କାଲି ହିଁ କଲୁ, କାଲି ମେରିଟ୍ ଲିଷ୍ଟ ବାହାରିଲା, କାଲି ହିଁ ଡିପୋଜିଟ୍ କଲୁ। ଦେନ୍ ଆମେ ଏବେ ପ୍ରିଣ୍ଟ ଆଉଟ୍ କାଢ଼ିକି ଆସିଲୁ ଜଏନିଂ ପାଇଁ। ତ ଆମକୁ ଏବେ HOD ମନା କରୁଛନ୍ତି ଯେ ଆମେ ଆକ୍ସେପ୍ଟ କରିପାରିବୁନି, ଆପଣଙ୍କର ମିଷ୍ଟେକ୍ ଅଛି। ସୋ ମିଷ୍ଟେକ୍ ଯଦି ଥିଲା ତ ଆପଣମାନେ ଭେରିଫାଇ କରିକି ପଠାଇଥାନ୍ତେ ନା ସିପିଟିକୁ। ତ ଏବେ ଆଉ ଥରେ ପଠାଉଛନ୍ତି ରେକ୍ଟିଫାଇ କରିକି, ତ ସେଇଟା ଆପଣଙ୍କର ହିଁ ଭୁଲ ନା। ଏବେ ଆପଣଙ୍କ ପାଇଁ ଆମର କ୍ୟାରିୟର ଲସ୍ ହେଉଛି।
ସ୍ପଟ୍ ଆଡ଼ମିସନ୍ ଡେଟ୍ ବାହାରିଥିଲା ଆଜି। କାଲି ଆମର ସିଲେକ୍ସନ୍ ହେଲା ଦୁଇଟା କଲେଜରେ, ଖୋର୍ଦ୍ଧା ଆଉ ବ୍ରହ୍ମପୁର ୟୁନିଭର୍ସିଟି। ତ ଯାହାର ଯେଉଁ ଯିଏ ଯେଉଁଠି ପଢ଼ିବାକୁ ଚାହୁଁଛି, ସେ ସେଇଠି ଇଣ୍ଟିମେସନ୍ ପେମେଣ୍ଟ କରିବ। ହେଲେ କାଲି ମୁଁ ବ୍ରହ୍ମପୁର ୟୁନିଭର୍ସିଟି ଚୁଜ୍ କଲି। ଚଏସ୍ କଲା ପରେ ପେମେଣ୍ଟ କଲି, ତାପରେ ଇଣ୍ଟିମେସନ୍ ଲେଟର୍ ଆସିଲା। ତ ସେଇଟା ମୁଁ ଆଜି ଆଡ଼ମିସନ୍ ପାଇଁ ପ୍ରିଣ୍ଟ ଆଉଟ୍ କାଢ଼ି ଧରି ଆସିଲି, ତ ମୋତେ ଆଡ଼ମିସନ୍ କରିବା ମନା କରୁଛନ୍ତି। କହୁଛନ୍ତି ତୁମର ସର୍ଭର କ'ଣ ଖରାପ ଅଛି, ସର୍ଭରରେ ଭୁଲ ଅଛି, ଆଉ ଆଡ଼ମିସନ୍ ହେଇପାରିବନି ବୋଲି କହୁଛନ୍ତି। ମୋର ତ ସବୁ ଠିକ୍ ଅଛି, ମୁଁ ତ ପେମେଣ୍ଟ କରିଛି, ଆଉ କ'ଣ ଭୁଲ କେଉଁଠି ରହିଲା? ମୁଁ ସାମ୍ସକୁ ହେଲ୍ପଲାଇନ୍ ନମ୍ବରକୁ ଫୋନ୍ କରି ପଚାରିଲି, ସେ କହିଲେ କି ଆଉ ଆମର ଏଥିରେ କିଛି ଭୁଲ ନାହିଁ, ସେଇଟା କଲେଜର ଷ୍ଟାଫ୍ ଉପରେ ରେସ୍ପନ୍ସିବିଲିଟି, ଆମେ କିଛି କରିପାରୁନୁ ଏଥିରେ।
ଅନ୍ୟପଟେ ଏହି ଘଟଣାକୁ ନେଇ ବିଶ୍ୱବିଦ୍ୟାଳୟ ଆଇଆର୍ପିଏମ୍ ବିଭାଗ ମୁଖ୍ୟଙ୍କ କହିବା କଥା, ସ୍ପଟ୍ ଆଡମିସନ୍ ପାଇଁ ଆବେଦନ କରିଥିବା ବିଦ୍ୟାର୍ଥୀଙ୍କ ମଧ୍ୟରୁ ଯେଉଁ ଯୋଗ୍ୟ ତାଲିକା ପ୍ରସ୍ତୁତ କରାଯାଇଥିଲା, ତାହା ସିପେଟ୍ର ୱେବସାଇଟ୍ରେ ଡାଟା ଏଣ୍ଟ୍ରି କରିବା ସମୟରେ ମନୁଷ୍ୟକୃତ ତ୍ରୁଟି ରହିଥିଲା, ଯାହାକି ପରବର୍ତ୍ତୀ ସମୟରେ ଜଣାପଡ଼ିଥିବା ଯୋଗୁଁ ଏହି ଦୁଇ ଛାତ୍ରୀଙ୍କ ବିଷୟକୁ ନେଇ ବିଶ୍ୱବିଦ୍ୟାଳୟ ପକ୍ଷରୁ ସିପେଟ୍ କର୍ମକର୍ତ୍ତାଙ୍କ ସହ ଆଲୋଚନା ମଧ୍ୟ କରାଯାଇଥିଲା। ତେବେ ଆଗାମୀ 2 ଦିନ ମଧ୍ୟରେ ଏହାର ସମାଧାନ ହେବ ବୋଲି ଆଶା କରାଯାଉଛି। ସେପଟେ ଏଭଳି ତ୍ରୁଟିକୁ ନେଇ ଚିନ୍ତାରେ ବିଦ୍ୟାର୍ଥୀଙ୍କ ପରିବାରବର୍ଗ।
ଆଇଆର୍ପିଏମ୍ରେ ଆପ୍ଲାଏ କରିଥିଲା। ଆଇଆର୍ପିଏମ୍ରେ ସ୍ପଟ୍କୁ ବାହାରିଥିଲା ଆଉ ମୁଁ କାଲି ପଇସା ଡିପୋଜିଟ୍ କରିଦେଇଥିଲି। ଇଣ୍ଟିମେସନ୍ ଲେଟର୍ ନେଇକରି ଆଜି ଆସିଛି ଜଏନ୍ ହେବାକୁ। ସେମାନେ କହୁଛନ୍ତି, ଅଥରିଟି କହୁଛନ୍ତି, ଆଇଆର୍ପିଏମ୍ ଅଥରିଟି କହୁଛନ୍ତି ଯେ ତମର ଜଏନ୍ ହେଇପାରିବନି, ଯେହେତୁ ସିପେଟ୍ରେ ପ୍ରୋବ୍ଲେମ୍ ଅଛି। ସାମ୍ସ ସିଏ କ୍ଲିୟର ଦେଖାଉଛି ଯେ ତମର ଝିଅ ମେରିଟ୍ରେ ଆସିଛି ଆଉ ତମେ ପଇସା ଡିପୋଜିଟ୍ କର, ଇଣ୍ଟିମେସନ୍ ବାହାର କର, ଜଏନ୍ ହୁଅ। ମାନେ ସିପେଟ୍କୁ ଦୋଷ ଦେଉଛନ୍ତି। ସିପେଟ୍ ବାଲା କ'ଣ କରୁଛନ୍ତି ଆମକୁ ଜଣା ନାହିଁ। ବିଭାଗୀୟ କର୍ତ୍ତୃପକ୍ଷଙ୍କର ଟିକିଏ ଭୁଲ ଲାଗି ମୋର ଝିଅର 2 ବର୍ଷର ପାଠ ନଷ୍ଟ ହେବାକୁ ଯାଉଛି।
ମୋର ଯେଉଁ ଆସିଥିଲା, ଆମେ ଗୋଟେ ଟେକ୍ନିକାଲ ଏରର ଯୋଗୁଁ ତାଙ୍କର ପଳେଇଥିଲା। ଆଉ ସେମାନେ ଆମେ ଅଲରେଡ଼ି ଆଥରିଟିକୁ ଜଣେଇ ଦେଇଛୁ, ସେମାନେ ସେଇଟାକୁ ଆଉ ଥରେ ରେକ୍ଟିଫାଇ କରିକି ଆମଠୁ ଆଉ ଥରେ ନେଇକରି ସେମାନେ କରିବେ। 2 ଦିନ 2-3 ଦିନ ଭିତରେ ସେମାନେ ଆଡପ୍ଟ କରିଦେବେ। ସେମାନେ ମଧ୍ୟ ଯେଉଁ ସିପେଟ୍ ସେମାନଙ୍କୁ କ୍ଲିୟର କରିବ, ସେଇଟାକୁ 2 ଦିନ ଭିତରେ କ୍ଲିୟର କରିକି ସେଇଟାକୁ କ୍ଲିୟର କରିବ। ଆଉ ପଇସା ପତ୍ର ମଧ୍ୟ ଯଦି କିଛି ପ୍ରୋବ୍ଲେମ୍ ହେଲା, ଇନ୍ ଟାଇମ୍ରେ ଯେମିତି ଆସିଥିଲା ସେମିତି ବ୍ୟାକ୍ କରିଦେବ।
ବ୍ରହ୍ମପୁରରୁ ଗୌରୀଶଙ୍କର ମିଶ୍ରଙ୍କ ସହ ସ୍ୱାଧୀନ ସାହୁଙ୍କ ରିପୋର୍ଟ, ଭାଗ୍ୟପ୍ରଭା ନ୍ୟୁଜ୍।